ଦିବ୍ୟ, ମନୋରମ, ଆକର୍ଷଣୀୟ, ଐତିହାସିକ ସାହିତ୍ୟ ଓ ଇତିହାସର ସାରସ୍ୱତ ତୀର୍ଥସ୍ଥଳୀ, ପ୍ରତିଭା ଓ ଜ୍ଞାନର ମନ୍ଦିର ମନ୍ମଥ-ମନୋଜ ସ୍ମାରକୀ। ମହାମନୀଷୀ ମନୋଜ ଦାସ ଓ ଐତିହାସିକ ଡକ୍ଟର ମନ୍ମଥନାଥ ଦାସଙ୍କ ସ୍ମୃତିପୂର୍ଣ୍ଣ ବାସସ୍ଥାନ ଆଜି ନୂଆ ରୂପରେ। ଭାରତୀୟ କଥା ସାହିତ୍ୟର ଜ୍ଞାନଦୀପ୍ତ ଅଦ୍ୱିତୀୟ ସ୍ରଷ୍ଟାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରୂପାନ୍ତରଣ ସ୍ପର୍ଶରେ ଚମକୁଛି କାଳଜୟୀ ପଦ୍ମଶ୍ରୀ ମନୋଜ ଦାସ ଓ ଐତିହାସିକ ଡକ୍ଟର ମନ୍ମଥନାଥ ଦାସଙ୍କ ଜନ୍ମସ୍ଥାନ। ଇତିହାସ ଓ ସାହିତ୍ୟ କ୍ଷେତ୍ରରେ ଉଭୟଙ୍କ ଅବଦାନରେ ନବଜୀବନ ଭରି ବାଲେଶ୍ୱର ଶଙ୍ଖାରିରେ ମନ୍ମଥ-ମନୋଜ ସ୍ମୃତିପୀଠକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଏଇ ଘରେ ଦୁଇ ବରପୁତ୍ର ବସି ଜୀବନକୁ ସମାଜ ସେବା ପାଇଁ ସମର୍ପି ଦେଇଥିଲେ। ସ୍ମୃତିପୀଠରେ museum, open air theatre, multipurpose hall, park ସାଙ୍ଗକୁ ଯୋଗଗୃହ ରହିଛି। ପର୍ଯ୍ୟଟକମାନେ ଦୁଇ ସଂସ୍କୃତି ସାଧକଙ୍କ ସାଧନାର ସମସ୍ତ ଚିତ୍ର ଦେଖିବାକୁ ପାଇବେ। ବରପୁତ୍ରଙ୍କ ସ୍ମୃତି ସଂରକ୍ଷଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସାହିତ୍ୟିକ, ଗବେଷକ ଓ ବାଲେଶ୍ୱରବାସୀ।
ବାଲେଶ୍ୱର ଦୁଇ ମହାନ ସନ୍ତାନ ଡକ୍ଟର ମନ୍ମଥ ଦାସ ଓ ଡକ୍ଟର ମନୋଜ ଦାସଙ୍କ ମେମୋରିଆଲ ଆଜି ତାଙ୍କ ଜନ୍ମସ୍ଥାନ ଶଙ୍ଖାରିରେ ଲୋକାର୍ପିତ ହେଲା।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଶେଷ ଭାବେ କୃତଜ୍ଞ। ଓଡ଼ିଶା ସରକାର ଯେଭଳି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ମାତ୍ର ବର୍ଷେ ଅବଧି ଭିତରେ ଏହି କାର୍ଯ୍ୟକ୍ରମ ରୂପାୟନ ହେଇଛି ମୁଁ ଜାଣିଛି। ତେଣୁ ଆଜି ଲୋକାର୍ପିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ନିଶ୍ଚିତ ଭାବେ ଆମ ଅଞ୍ଚଳବାସୀ ବହୁ ଭାବରେ ଉଲ୍ଲସିତ ଏବଂ ଆହ୍ଲାଦିତ।
ଆଜି ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ ଯେ ଭୋଗରାଇବାସୀଙ୍କର ସେ ସ୍ୱପ୍ନ ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଭୟ ବରପୁତ୍ରଙ୍କର ଏହି ସ୍ମାରକୀ ପୀଠ ଉନ୍ମୋଚିତ ହେଇଛି। ପରବର୍ତ୍ତୀ ସମୟରେ ଇଏ ଗୋଟେ ସାରସ୍ୱତ ତୀର୍ଥସ୍ଥଳୀ ଭାବରେ ଲୋକଙ୍କୁ ଆକୃଷ୍ଟ କରିବ।
ଖାଲି ଅସ୍ମିତାର ସଂରକ୍ଷଣ ନୁହେଁ, ବାଲେଶ୍ୱରବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ନବୀନ। ବାଲେଶ୍ୱରରେ ଆରମ୍ଭ ହୋଇଛି ଇଲେକ୍ଟ୍ରିକ୍ ସିଟି ବସ୍ ସେବା। ନୀଳଗିରିର ଜନଜାତି ଭାଇ ଭଉଣୀଙ୍କ ପାଇଁ ଲାଭ ଯୋଜନାର ଶୁଭାରମ୍ଭ ସହ ରେମୁଣା ଏନ୍ଏସିର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବାତ୍ୟା ନିରୋଧୀ ଲୁଣାବନ୍ଧ ନିର୍ମାଣ ପାଇଁ 500 କୋଟିରୁ ଅଧିକ ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବାଲେଶ୍ୱରରେ ସିଟି ବସ୍ର ଉଦ୍ଘାଟନ ହେଲା ଏବଂ ଜାଗା ମିଶନରେ ଯେଉଁମାନେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯେଉଁ ପଟ୍ଟା ପାଇଲେ, ଜମି ପାଇଲେ, ସେମାନଙ୍କର ଅଧିକାର ଦିଆଗଲା। ଯେଉଁମାନେ ବର୍ଷ ବର୍ଷ ଧରିକି ଜଙ୍ଗଲ ଜମିରେ ବସବାସ କରିକି ରହୁଥିଲେ, ସେମାନଙ୍କୁ ନୀଳଗିରି ଇଲାକାରେ, ନୀଳଗିରି ସବଡିଭିଜନ ଇଲାକାରେ ସେମାନଙ୍କୁ ପଟ୍ଟା ଦିଆଯାଇଛି। ଏଇଭଳି ବିଭିନ୍ନ କାମ ଆଜି ଲୋକାର୍ପିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ତା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଏହିସବୁ କାର୍ଯ୍ୟକ୍ରମ ପାଇଁ ମୋ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏକ ସଙ୍ଗେ 5T chairman ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ମନ କଥା କହିବା ପରିବର୍ତ୍ତେ ଜନସାଧାରଣଙ୍କ ମନକୁ ନେଇ କାମ କରୁଛନ୍ତି ଏବଂ ଏଇଥିପାଇଁ ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବେ ହେଉଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଜିଲ୍ଲାରେ ପାଖାପାଖି 2215 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କରାଯାଇଛି।
ମାଟିର ଦୁଇ କୃତି ସନ୍ତାନଙ୍କ ସମ୍ମାନ ଏବଂ ଜିଲ୍ଲାର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ଜିଲ୍ଲାର ବିକାଶ ଦାୟିତ୍ୱ ନେଇଥିବାରୁ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।